ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପ୍ରାଚୀନ ସାହିତ୍ୟ ଉପରେ ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ SSB syllabus ଅନୁଯାୟୀ 17ଟି କୋଶ୍ଚିନ୍ ଆଲୋଚନା କରିଥିଲି। ଏବେ ଆମେ 18 ନମ୍ବର ପ୍ରଶ୍ନଠାରୁ ଆଲୋଚନା କରିବା। କେଉଁ ଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା? ଶାକ୍ତ ଧର୍ମ, ବ୍ରାହ୍ମଣୀୟ ଧର୍ମ, ମହିମା ଧର୍ମ, ଶୈବ ଧର୍ମ। ଆମର ଅପସନ୍ ବି ହେବ ସଠିକ୍ ଉତ୍ତର, ବ୍ରାହ୍ମଣୀୟ ଧର୍ମ। ବ୍ରାହ୍ମଣୀୟ ଧର୍ମ ବିରୋଧରେ ସ୍ୱର ଉତ୍ତୋଳନ କରି ବୌଦ୍ଧ ଧର୍ମ ମୁଣ୍ଡ ଟେକିଥିଲା। ଆମର 19 ନମ୍ବର ପ୍ରଶ୍ନ, ବୁଦ୍ଧଦେବ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 262। ଆମର ସଠିକ୍ ଉତ୍ତର ହେବ ଅପସନ୍ ସି, ଖ୍ରୀଷ୍ଟପୂର୍ବ 566। ଗୌତମ ବୁଦ୍ଧ ବା ବୁଦ୍ଧଦେବ ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ 20 ନମ୍ବର ପ୍ରଶ୍ନ ଦେଖିବା। ବୁଦ୍ଧଦେବଙ୍କ ଅବର୍ତ୍ତମାନରେ ବୌଦ୍ଧ ଧର୍ମ କେତେ ଭାଗରେ ବିଭକ୍ତ ହେଲା? 5, 2, 4, 3। ଆମର ସଠିକ୍ ଉତ୍ତର ହେବ ଅପସନ୍ ବି, 2। ବୁଦ୍ଧଦେବଙ୍କ ଆବର୍ତ୍ତମାନରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଲା, ବଜ୍ରଯାନ ଏବଂ ସହଜଯାନ। 21 ନମ୍ବର ପ୍ରଶ୍ନ ଦେଖିବା। ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ ଥିଲା? କାରୁବାକୀ, ମାଳବିକା, ଯାଜ୍ଞସେନୀ, ଲକ୍ଷ୍ମୀଙ୍କରା। ଆମର ଉତ୍ତର ହେବ ଅପସନ୍ ଡି, ଲକ୍ଷ୍ମୀଙ୍କରା। ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ ଥିଲା ଲକ୍ଷ୍ମୀଙ୍କରା। ସେ ଥିଲେ ସହଜଯାନର ପ୍ରବର୍ତ୍ତକ। 22 ନମ୍ବର ପ୍ରଶ୍ନ ଦେଖିବା। କାହାର ଧର୍ମମତ ଚର୍ଯ୍ୟା ଗୀତିକାରେ ପରିଲିଖିତ ହୁଏ? ସହଜିଆ ସିଦ୍ଧ ସାଧକ, ଶବରମାନଙ୍କର, 84 ସିଦ୍ଧାଚାର୍ଯ୍ୟ, ମହାଯାନ ସିଦ୍ଧ ସାଧକ। ଆମର ଉତ୍ତର ହେବ ଅପସନ୍ ଏ ହେବ ସଠିକ୍ ଉତ୍ତର, ସହଜିଆ ସିଦ୍ଧ ସାଧକ। ସହଜିଆ ସିଦ୍ଧ ସାଧକ ଧର୍ମମତ ଚର୍ଯ୍ୟା ଗୀତିକାରେ ପରିଲିଖିତ ହୁଏ। 23 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ସାହିତ୍ୟରେ ପ୍ରାଚୀନତମ ନିଦର୍ଶନ କିଏ? ରୁଦ୍ର ସୁଧାନିଧି, ଲୋକ ସାହିତ୍ୟ, ଚର୍ଯ୍ୟା ଗୀତିକା, ଅଭିଲେଖ। ଆମର ସଠିକ୍ ଉତ୍ତର ହେବ ଅପସନ୍ ସି, ଚର୍ଯ୍ୟା ଗୀତିକା। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ ଚର୍ଯ୍ୟା ଗୀତିକା। ଏବେ ଆମେ 24 ନମ୍ବର ପ୍ରଶ୍ନ ଦେଖିବା। କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ? ଦ୍ୱିତୀୟରୁ ତୃତୀୟ ଶତାବ୍ଦୀ, ଅଷ୍ଟମରୁ ଏକାଦଶ ଶତାବ୍ଦୀ, ସପ୍ତମରୁ ଅଷ୍ଟମ ଶତାବ୍ଦୀ, ଅଷ୍ଟମରୁ ଦଶମ ଶତାବ୍ଦୀ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ଅଷ୍ଟମରୁ ଏକାଦଶ ଶତାବ୍ଦୀ। ଅଷ୍ଟମରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ। ଏବେ ଆମେ 25 ନମ୍ବର ପ୍ରଶ୍ନ ଦେଖିବା। କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? ଦାରିକପାଦ, ଲୁଇପାଦ, ଭୁସୁକୁପାଦ, ସରହପାଦ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ସରହପାଦ। ଓଡ଼ିଶାର ସରହପାଦ ହେଉଛନ୍ତି ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି। ଆମେ 26 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ସରହପାଦ, ଶାନ୍ତିପାଦ, ଲୁଇପାଦ, କାହ୍ନୁପାଦ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ସରହପାଦ। ସରହପାଦ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ। 27 ନମ୍ବର ପ୍ରଶ୍ନ ଏବେ ଦେଖିବା। ଶବର ପାଦଙ୍କ ଶିଷ୍ୟ କିଏ ଥିଲେ? ଲୁଇପାଦ, କାହ୍ନୁପାଦ, ସରହପାଦ, ଦାରିକପାଦ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଲୁଇପାଦ। ଶବରୀପାଙ୍କ ଶିଷ୍ୟ ଥିଲେ ଲୁଇପା ବା ଲୁଇପାଦ। ଏବେ ଆମେ 28 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଦାରିକପାଦ, ଲୁଇପାଦ, ଭୁସୁକୁପାଦ, କାହ୍ନୁପାଦ। କେଉଁ ସିଦ୍ଧାଚାର୍ଯ୍ୟ ଥିଲେ ଆମର କ୍ଷତ୍ରିୟ ଭିକ୍ଷୁ?
ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର, ଭୁସୁକୁପାଦ। ଭୁସୁକୁପାଦ ଥିଲେ କ୍ଷତ୍ରିୟ ଭିକ୍ଷୁ। ଏବେ ଆମେ 29 ନମ୍ବର ପ୍ରଶ୍ନ ଦେଖିବା। ମହାରାଜ ଧର୍ମପାଳଙ୍କ ଦରବାରରେ କେଉଁ ସିଦ୍ଧ କବି ଲେଖକ ରୂପେ ଯୋଗ ଦେଇଥିଲେ? ସରହପାଦ, ଲୁଇପାଦ, କାହ୍ନୁପାଦ, ଶବରପାଦ। ସଠିକ୍ ଉତ୍ତର ହେବ ଆମର ଅପସନ୍ ବି, ଲୁଇପାଦ। ମହାରାଜ ଧର୍ମପାଳଙ୍କ ଦରବାରରେ ଲୁଇପାଦ ସିଦ୍ଧ କବି ଲେଖକ ରୂପେ ଯୋଗ ଦେଇଥିଲେ। ଏବେ ଆମେ 30 ନମ୍ବର ପ୍ରଶ୍ନ ଦେଖିବା। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଦାରିକପାଦ, ସରହପାଦ, ଲୁଇପାଦ, କାହ୍ନୁପାଦ। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଦାରିକପାଦ। ଦାରିକପାଦ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ। ଏବେ ଆମେ 31 ନମ୍ବର ପ୍ରଶ୍ନ ଦେଖିବା। କିଏ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ ଥିଲେ? ଦାରିକପାଦ, କାହ୍ନୁପାଦ, ଶବରପାଦ, ଶାନ୍ତିପାଦ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଦାରିକପାଦ। ଦାରିକପାଦ ଥିଲେ ଲୁଇପାଦଙ୍କର ପ୍ରଧାନ ଶିଷ୍ୟ। 32 ନମ୍ବର ପ୍ରଶ୍ନ ଦେଖିବା। ତାଙ୍କ ନାମ କାହିଁକି ଦାରିକପାଦ ହେଲା? ଦାରିକପାଦଙ୍କ ନାମ କାହିଁକି ଦାରିକପାଦ ହେଲା? କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିଲେ, ବନାରସ ଦାରି ସଂଯୋଗରେ ସିଦ୍ଧିଲାଭ କରିଥିଲେ, ପୁରୀର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ ବା କଟକର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, କାଞ୍ଚିପୁରର ଦାରି ସଂଯୋଗରେ ସିଦ୍ଧିଲାଭ କରିଥିବାରୁ ତାଙ୍କର ସିଦ୍ଧ କବିଙ୍କ ନାମ ଦାରିକପାଦ ହୋଇଥିଲା। ଆମେ 33 ନମ୍ବର ପ୍ରଶ୍ନ ଦେଖିବା। କାହ୍ନୁପାଙ୍କର ଅନ୍ୟ ନାମ କ'ଣ ଥିଲା? କୃଷ୍ଣପାଦ, କୃଷ୍ଣ ଦାରିକପାଦ, କୃଷ୍ଣାଚାର୍ଯ୍ୟପାଦ, କୃଷ୍ଣକାଳପାଦ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, କୃଷ୍ଣପାଦ। କାହ୍ନୁପାଙ୍କର ଅନ୍ୟ ନାମ ଥିଲା କୃଷ୍ଣପାଦ। 34 ନମ୍ବର ପ୍ରଶ୍ନ ଦେଖିବା। ଚର୍ଯ୍ୟା ଗୀତିକାର ଭାଷାକୁ କ'ଣ କୁହାଯାଏ? ଠାର ଭାଷା, ଲିଖିତ ଭାଷା, ସନ୍ଧା ଭାଷା, ମୌଖିକ ଭାଷା। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ସନ୍ଧା ଭାଷା। ଚର୍ଯ୍ୟା ଗୀତିକାର ଭାଷାକୁ ସନ୍ଧା ଭାଷା ବୋଲି କୁହାଯାଏ। ଏବେ ଆମେ 35 ନମ୍ବର ପ୍ରଶ୍ନ ଦେଖିବା। ପ୍ରତ୍ୟେକ ସିଦ୍ଧଙ୍କ ଶେଷରେ ଯୋଡ଼ା ହୋଇଥିବା ପା କେଉଁ ପ୍ରକାରର ଶବ୍ଦ? ଆଦରାର୍ଥକ ଶବ୍ଦ, କ୍ଷୁଦ୍ରାର୍ଥବୋଧକ ଶବ୍ଦ, ଅନାଦରାର୍ଥକ ବୋଧକ ଶବ୍ଦ ବା ସମ୍ମାନବୋଧକ ଶବ୍ଦ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଆଦରାର୍ଥକ ଶବ୍ଦ। ପ୍ରତ୍ୟେକ ସିଦ୍ଧଙ୍କ ଶେଷରେ ଯୋଡ଼ା ହୋଇଥିବା ପା ଏକ ଆଦରାର୍ଥକ ଶବ୍ଦ। 36 ନମ୍ବର ପ୍ରଶ୍ନ ଦେଖିବା। ମଞ୍ଜୁ ବଜ୍ରଙ୍କ ଠାରୁ କିଏ ଦୀକ୍ଷା ନେଇଥିଲେ? କାହ୍ନୁପାଦ, ଲୁଇପାଦ, ଦାରିକପାଦ, ଶାନ୍ତିପାଦ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଶାନ୍ତିପାଦ। ମଞ୍ଜୁ ବଜ୍ର ଥିଲେ ଶାନ୍ତିପାଦଙ୍କର ଗୁରୁ। ମଞ୍ଜୁ ବଜ୍ରଙ୍କ ଠାରୁ ଶାନ୍ତିପାଦ ଦୀକ୍ଷା ନେଇଥିଲେ। ଏବେ ଆମେ 37 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ଭାଷା ସାହିତ୍ୟରେ ଆଦି କବି କିଏ? ବଳରାମ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଜଗନ୍ନାଥ ଦାସ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ସାରଳା ଦାସ। ସାରଳା ଦାସ ଥିଲେ ଆଦିକବି, ଆଦିକବି ସାରଳା ଦାସ। ଏବେ ଆମେ 38 ନମ୍ବର ପ୍ରଶ୍ନ ଦେଖିବା। ସାରଳା ଦାସ କାହାର ଉପାସକ ଥିଲେ? ଦେବୀ ଶାରଳା, ଦେବୀ କମଳା, ଦେବୀ ଲକ୍ଷ୍ମୀ, ଦେବୀ ଚର୍ଚ୍ଚିକା। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଦେବୀ ଶାରଳା। ସାରଳା ଦାସ ଦେବୀ ଶାରଳାଙ୍କ କୃପା ଲାଭ କରି ସେ ମହାକାବ୍ୟ ରଚନା କରିଥିଲେ। ତେଣୁ ସାରଳା ଦାସ ଥିଲେ ଶାରଳା ଦେବୀଙ୍କର ଉପାସକ। ଆମେ ଏବେ 39 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ମହାଭାରତ କାହାର ରଚନା? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଭକ୍ତଚରଣ ଦାସ, ସାରଳା ଦାସ। ଓଡ଼ିଆ ମହାଭାରତ କାହାର ରଚନା? ଦେଖିବା ଏବେ ଆମେ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ସାରଳା ଦାସ। ଆଦିକବି ସାରଳା ଦାସ ଥିଲେ ଓଡ଼ିଆ ମହାଭାରତର ରଚୟିତା। 40 ନମ୍ବର ପ୍ରଶ୍ନ ଦେଖିବା। ଚଣ୍ଡୀ ପୁରାଣ କାହାର ରଚନା? ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଭକ୍ତଚରଣ ଦାସ, ବଳରାମ ଦାସ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର, ସାରଳା ଦାସ। ଚଣ୍ଡୀ ପୁରାଣ ଆଦିକବି ସାରଳା ଦାସଙ୍କର ରଚନା। ବିଲଙ୍କା ରାମାୟଣ କାହାର ରଚନା? ବଳଦେବ ରଥ, ଅଚ୍ୟୁତାନନ୍ଦ ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ସାରଳା ଦାସ। ବିଲଙ୍କା ରାମାୟଣ ମଧ୍ୟ ସାରଳା ଦାସ ରଚନା କରିଥିଲେ। 42 ନମ୍ବର ପ୍ରଶ୍ନ ଦେଖିବା। ବିଲଙ୍କା ରାମାୟଣରେ ରାମଚନ୍ଦ୍ର କାହାକୁ ମାରିଥିଲେ? ଜରାସନ୍ଧ, ରାବଣ, ସହସ୍ରଶିରା ରାବଣ, ମହିଷାସୁର। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ସହସ୍ରଶିରା ରାବଣ। ବିଲଙ୍କା ରାମାୟଣ କାବ୍ୟରେ ରାମଚନ୍ଦ୍ର ସହସ୍ର ଶିରଧାରୀ ରାବଣକୁ ବଧ କରିଥିଲେ। 43 ନମ୍ବର ପ୍ରଶ୍ନ ଦେଖିବା। ଚଣ୍ଡୀ ପୁରାଣରେ କିଏ ବିବସ୍ତ୍ର ହୋଇ ମହିଷା ବଧ କରିଥିଲେ? ଲକ୍ଷ୍ମୀ, ଜାନକୀ, ଦୁର୍ଗା, ଲଙ୍କିନୀ। ସଠିକ୍ ଉତ୍ତର ହେବ ଅପସନ୍ 3, ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ଦୁର୍ଗା। ଚଣ୍ଡୀ ପୁରାଣରେ ଦୁର୍ଗା ବିବସ୍ତ୍ର ହୋଇ ମହିଷାସୁରକୁ ବଧ କରିଥିଲେ। 44 ନମ୍ବର ପ୍ରଶ୍ନ ଦେଖିବା। କାହାର ପରାମର୍ଶରେ ମହିଷାସୁରକୁ ମାରିବା ପାଇଁ ଦେବୀ ଦୁର୍ଗା ବିବସ୍ତ୍ର ହେଲେ? ମହାମାୟା, ପିଶାଚୀ, ଲଙ୍କିନୀ, ଡାକିନୀ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ଡାକିନୀ। ଡାକିନୀର ପରାମର୍ଶରେ ମହିଷାକୁ ମାରିବା ପାଇଁ ଦେବୀ ଦୁର୍ଗା ବିବସ୍ତ୍ର ହେଲେ। 45 ନମ୍ବର ପ୍ରଶ୍ନ ଦେଖିବା। ସାରଳା ଦାସ କେଉଁ ଗଜପତି ରାଜାଙ୍କ ସମସାମୟିକ କବି ଥିଲେ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ, ପୁରୁଷୋତ୍ତମ ଦେବ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ଆଦିକବି ସାରଳା ଦାସ। 46 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ମହାଭାରତ କେତେ ଖଣ୍ଡ ପର୍ବରେ ବିଭକ୍ତ? 8 ଖଣ୍ଡ, 10 ଖଣ୍ଡ, 18 ଖଣ୍ଡ, 16 ଖଣ୍ଡ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, 18 ଖଣ୍ଡ। 47 ନମ୍ବର ପ୍ରଶ୍ନ ଦେଖିବା। ବିଲଙ୍କା ରାମାୟଣର କଥାବସ୍ତୁ କେଉଁ ଗ୍ରନ୍ଥରୁ ଉଦ୍ଧୃତ? ସଂସ୍କୃତ ଅଦ୍ଭୁତ ରାମାୟଣ, କଳ୍କୀ ଭାଗବତ, ସଂସ୍କୃତ ବତ୍ସ୍ୟା ପୁରାଣ, ସଂସ୍କୃତ ଚଣ୍ଡୀ ପୁରାଣ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ସଂସ୍କୃତ ଅଦ୍ଭୁତ ରାମାୟଣ। ବିଲଙ୍କା ରାମାୟଣର କଥାବସ୍ତୁ ସଂସ୍କୃତ ଅଦ୍ଭୁତ ରାମାୟଣ ଗ୍ରନ୍ଥରୁ ଉଦ୍ଧୃତ। ଏବେ ଆମେ 48 ନମ୍ବର ପ୍ରଶ୍ନ ଦେଖିବା। କବି ସାରଳା ଦାସଙ୍କର ଚଣ୍ଡୀପୁରାଣ କେଉଁ କେଉଁ ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ? ବିଲଙ୍କା ରାମାୟଣ ଓ ଦେବୀ ଭାଗବତ, ଦେବୀ ଭାଗବତ ଓ ହରିବଂଶ ପୁରାଣ, ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ, ସଂସ୍କୃତ ମହାଭାରତ ଓ ଦାଣ୍ଡି ରାମାୟଣ। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତ। କବି ସାରଳା ଦାସଙ୍କର ଚଣ୍ଡୀ ପୁରାଣ ମାର୍କଣ୍ଡେୟ ଚଣ୍ଡୀ ଓ ଦେବୀ ଭାଗବତର ସଂସ୍କୃତ ଗ୍ରନ୍ଥର ଛାୟାରେ ରଚିତ। 49 ନମ୍ବର ପ୍ରଶ୍ନ ଆମେ ଦେଖିବା। 49 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ପଞ୍ଚଦଶ, ସପ୍ତଦଶ, ଷୋଡ଼ଶ, ଚତୁର୍ଦ୍ଦଶ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ପଞ୍ଚଦଶ। ପଞ୍ଚଦଶ ଶତାବ୍ଦୀର କବି ଥିଲେ ଆଦିକବି ସାରଳା ଦାସ।
50 ନମ୍ବର ପ୍ରଶ୍ନ ଦେଖିବା। କବି ସାରଳା ଦାସ ପ୍ରଥମେ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚଣ୍ଡୀପୁରାଣ, ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣୀ ବଚନିକା। ଅପସନ୍ ସି ହେବ ଆମର ସଠିକ୍ ଉତ୍ତର, ବିଲଙ୍କା ରାମାୟଣ। କବି ସାରଳା ଦାସ ପ୍ରଥମେ ବିଲଙ୍କା ରାମାୟଣ ଗ୍ରନ୍ଥଟି ରଚନା କରିଥିଲେ। 51 ନମ୍ବର ପ୍ରଶ୍ନ, ଚଣ୍ଡୀପୁରାଣ ଗ୍ରନ୍ଥର ଅନ୍ୟ ନାମ କ'ଣ ଥିଲା? ଦେବୀ ଭାଗବତ, ଚଣ୍ଡୀ ଭାଗବତ, ମାର୍କଣ୍ଡେୟ ଚଣ୍ଡୀ, ମହିଷା ବଧ। ଅପସନ୍ ଏ ହେବ ଆମର ସଠିକ୍ ଉତ୍ତର, ଦେବୀ ଭାଗବତ। ଚଣ୍ଡୀପୁରାଣ ଗ୍ରନ୍ଥର ଅନ୍ୟ ନାମ ଥିଲା ଦେବୀ ଭାଗବତ, ଦେବୀ ଭାଗବତ ବା ଚଣ୍ଡୀପୁରାଣ। ଏବେ ଆମର 52 ନମ୍ବର ପ୍ରଶ୍ନ ଦେଖିବା। ଓଡ଼ିଆ ମହାଭାରତ କେଉଁ ଗ୍ରନ୍ଥର ଛାୟାରେ ରଚିତ? ସଂସ୍କୃତ ରାମାୟଣ, ସଂସ୍କୃତ ଭାଗବତ, ସଂସ୍କୃତ ମତ୍ସ୍ୟ ପୁରାଣ, ସଂସ୍କୃତ ମହାଭାରତ। ଅପସନ୍ ଡି ହେବ ଆମର ସଠିକ୍ ଉତ୍ତର, ସଂସ୍କୃତ ମହାଭାରତ। ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତ ଗ୍ରନ୍ଥର ଛାୟାରେ ରଚିତ। ଧନ୍ୟବାଦ।